ଦିଆ ହେଇଥିଲା। ବଅଁରପାଲ ଥାନାରେ ଗୋଟେ 70 କେଜିଜ୍ର କ୍ରୁଡ୍ ବମ୍ ଆମେ ସିଜ୍ କରିଛୁ, ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ମଧ୍ୟ ଆମର ସବୁ ଜାଗାରେ ରେଡ୍ ଜାରି ରହିଛି। ତ ଯେଉଁ ବହୁତ ହି ଦୁର୍ଭାଗ୍ୟଜନକ ଘଟଣା ହେଇଥିଲା, ଯେଉଁ ହାତୀ ମୃତ୍ୟୁ, ବୋମା ଖାଇକି ଯେଉଁ ହାତୀ ହେଇଥିଲା, ତା ଉପରେ ଗୁରୁତ୍ୱ ସହିତ ସେ ଇନସିଡେଣ୍ଟଟାକୁ ନେଇକି ରାଜ୍ୟ ସରକାରଙ୍କର ପଦକ୍ଷେପ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ହ୍ୟୁଜ୍ ଆମାଉଣ୍ଟ ଅଫ୍ ରେଡ୍ କରିକି ବହୁତ ଲୋକଙ୍କୁ ଆଜି ଡିଟେନ୍ କରିଛି। ତାଙ୍କ ପାଖରୁ ଇଲିଗାଲ ଏକ୍ସପ୍ଲୋସିଭ୍ସ ବଗେରା ସିଜ୍ କରାହେଇଛି। ଆମର ବିଗତ ରାତିରେ ଆମର ସବୁ ଥାନାରେ ମଧ୍ୟ ଆମେ ଇନଫର୍ମେସନ୍ ଦେଇକି ସବୁ ଜାଗାରେ ଇଲିଗାଲ ଇଏ ଯେଉଁ ଏକ୍ସପ୍ଲୋସିଭ୍ସ ଉପରେ ରେଡ୍ କରିବା ପାଇଁ ଆମର ଇନଷ୍ଟ୍ରକ୍ସନ୍ସ ଦିଆ ହେଇଥିଲା। ବଅଁରପାଲ ଥାନାରେ ଗୋଟେ 70 କେଜିଜ୍ର କ୍ରୁଡ୍ ବମ୍ ଆମେ ସିଜ୍ କରିଛୁ, ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ମଧ୍ୟ ଆମର ସବୁ ଜାଗାରେ ରେଡ୍ ଜାରି ରହିଛି। ଯେଉଁ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟର ବି ଯେଉଁ କେସ୍ ଗୁଡ଼ା ହେଇଛି, ସେଇ କେସ୍ ଥ୍ରୁ ବି ଆମେ ଲିଙ୍କ ନେଇକି କେଉଁ କେଉଁ ଲୋକ ଏଇ ପ୍ରକାର ଜିନିଷରେ ସମ୍ପୃକ୍ତ ରହୁଛନ୍ତି, ଯେଉଁ ପ୍ରକାର ଏଇ ଏମିତି ମର୍ମନ୍ତୁଦ ଦୁର୍ଘଟଣା ସବୁ ହେଉଛି, ତା ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଆଗାମୀ ଦିନରେ ଆହୁରି ଏଇ ଯେଉଁ ଇଲିଗାଲ ବମ୍ସ, କ୍ରୁଡ୍ ବମ୍ସ ଯେଉଁମାନେ ରଖୁଛନ୍ତି, ତାଙ୍କ ଉପରେ ଚଢ଼ଉ ଜାରି ରଖିବୁ। ଇଲିଗାଲ ଆର୍ମସରେ ମଧ୍ୟ ଆପଣ ଦେଖୁଛନ୍ତି, ଅନୁଗୁଳ ଜିଲ୍ଲା ପୁଲିସ ବିଗତ ଡ୍ରାଇଭ୍ରେ ଆମେ huge quantity of illegal arms, ammunition seize କରିଥିଲୁ। ଆମେ ଆଶା କରୁଛୁ କି ଏହି ଯେଉଁ ଇନସିଡେଣ୍ଟ ଅଛି, ଏଇ ପ୍ରକାର ଇନସିଡେଣ୍ଟ କେମିତି ପ୍ରକାର ରିପିଟ୍ ନ ହଉ, ଫ୍ୟୁଚରରେ ଏଇ ପ୍ରକାର କୌଣସି ଅଘଟଣ ନ ଘଟୁ, ତା ଉପରେ ସବୁ ଚେଷ୍ଟା ଅନୁଗୁଳ ଜିଲ୍ଲା ପୋଲିସ କରିବ।